ରାଜ୍ୟରେ ବି 20 ବର୍ଷର ଗୋଟିଏ ଶାସନ ଅଛି। କୋଭିଡ ପରିଚାଳନାର ଦାୟିତ୍ୱ ତାଙ୍କ ପାଖରେ ଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର 6 ବର୍ଷ ହେଲା ଅଛି। କୋଭିଡ ପରିଚାଳନା ଦାୟିତ୍ୱ କେନ୍ଦ୍ର ପକ୍ଷରୁ ମୋଦିଜୀଙ୍କ ପାଖରେ ଅଛି। ଏ ଭିତରେ ମୁଁ ମୋଦି ସରକାରର ମନ୍ତ୍ରୀ ଭାବେ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ସବୁ ବ୍ୟବସ୍ଥା ଯେ ହେଇପାରିଛି ଏ ପ୍ରକାର କଥା ନୁହେଁ। ଏବେ ଏବେ ପ୍ରଧାନମନ୍ତ୍ରୀ କହିଛନ୍ତି ଲକଡାଉନ ସରିଛି, କିନ୍ତୁ କରୋନାର ଭୂତାଣୁ ତାର ପ୍ରକୋପ ସାରିନାହିଁ। ଆମକୁ ସାବଧାନ ହେବା ପାଇଁ ପଡ଼ିବ। ସେଇ ସାବଧାନତାର ଗୋଟିଏ ଉଦାହରଣ ଆଜି ଆମେ ହଜାର ହଜାର ସଂଖ୍ୟାରେ 400ରୁ ଅଧିକା ଜାଗାରେ ଏକାଠି ହେଇକି ଏ ଭର୍ଚୁଆଲ ରାଲି ମାଧ୍ୟମରେ ଯୋଡ଼ି ହେଇକି ଅଛନ୍ତି। 2 ଗଜ ଦୂରତା, ମାସ୍କ, ଇଏ ସତର୍କତାକୁ ଅବଲମ୍ବନ କରିକି ଆମେ ସଭା ଆୟୋଜନ କରୁଛନ୍ତି। କରୋନାର ପ୍ରବନ୍ଧନ ଆଜି କିଏ ଠିକ୍ ସେ କରିପାରିଛି? ଏକ ଉପନିର୍ବାଚନ ଓଡ଼ିଶାରେ ୟା ଉପରେ ବିତର୍କ କରିବାର ଗୋଟିଏ ଅବସର ଆଣିଛି। ବନ୍ଧୁଗଣ, ନିର୍ବାଚିତ ହେଇଥିବା ଲୋକମାନଙ୍କର ଦାୟିତ୍ୱ କ'ଣ? ଦାୟିତ୍ୱ କ'ଣ? କେବଳ ଗୋଟିଏ ନିର୍ବାଚନରୁ ଜିତିକି ଆଉ ଗୋଟିଏ ନିର୍ବାଚନକୁ ଜିତିବାର ପ୍ରଚେଷ୍ଟା କରିବା, ଲୋକମାନଙ୍କୁ ନିର୍ବାଚନ ସମୟରେ ବିଭିନ୍ନ କଥା କହିକି ଭୁଆଁ ବୁଲେଇକି ତାଙ୍କ ଭୋଟ ନେବା। ଏଇଠି ବି କୁହାଯାଉଥିଲା ଯେ ଦୁଇ ଦୁଇଟା ବ୍ରିଜ ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ କଥା କହିବା ଉଚିତ ନୁହେଁ, କିନ୍ତୁ ଦୁଃଖର ସହ କହିବା ପାଇଁ ଚାହୁଁଛି, ସିଏ କ'ଣ ଶ୍ରଦ୍ଧେୟ ବିଷ୍ଣୁ ଭାଇଙ୍କର ମରିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ? ସେ ବ୍ରିଜ କ'ଣ ସେ ଅଞ୍ଚଳରେ ଆଗରୁ ହେବାର ଆବଶ୍ୟକତା ନଥିଲା? ଆପଣ ଗତ ବର୍ଷ ତ ଶାସନକୁ ଆସିନାହାନ୍ତି, 6 ବର୍ଷ ପୂର୍ବେ ତ ଶାସନ ଦାୟିତ୍ୱରେ ଆସିନଥିଲେ। 2000 ମସିହାରୁ ନିରନ୍ତର ଭାବେ ଗୋଟିଏ ସରକାର ରାଜ୍ୟରେ ଚାଲିଛି। କରୋନା ବେଳେ ଅବସ୍ଥା କ'ଣ ହେଲା? ଆଜି ବି ଭୁବନେଶ୍ୱର ସହରରେ, ରାଜ୍ୟର ରାଜଧାନୀରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ? ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟର ଅବସ୍ଥା କ'ଣ? ମାଲକାନଗିରିରେ, କଳାହାଣ୍ଡିରେ, ମୟୂରଭଞ୍ଜରେ, ସୁନ୍ଦରଗଡ଼ରେ, ବାଲେଶ୍ୱରରେ, ଢେଙ୍କାନାଳରେ, ଅନୁଗୁଳରେ ଆଜି ସ୍ୱାସ୍ଥ୍ୟ ସେବାର ଅବସ୍ଥା କ'ଣ? 20 ବର୍ଷ ଭିତରେ ବି ଚିକିତ୍ସା ବ୍ୟବସ୍ଥା ଲୋକଙ୍କୁ ସମ୍ଭାଳିବା ପାଇଁ ହେଇପାରିଲା ନାହିଁ। ସମ୍ବେଦନହୀନତାର ପରାକାଷ୍ଠା ଦେଖିବା ପାଇଁ ମିଳିଲା। ଟଙ୍କାର ତ ଅଭାବ ନଥିଲା। 22,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ପଠେଇଛନ୍ତି କେବଳ କରୋନା ସମୟରେ ବିଭିନ୍ନ ଉପାୟରେ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କର ସରକାର ନାହିଁ। ଭେଦଭାବ ଦେଖାଗଲା ନାହିଁ। ରାଜନୀତିରୁ ଉପରେ ଉଠିକି ଓଡ଼ିଆ ଲୋକମାନଙ୍କର ଦାୟିତ୍ୱ ନେବା ପାଇଁ ଅମ୍ଫନ ବାତ୍ୟା ହେଲା, ନରେନ୍ଦ୍ର ମୋଦି ଓଡ଼ିଶା ବୁଲିବା ପାଇଁ ଆସିଲେ। ଓଡ଼ିଶା ମାଗିବା ପୂର୍ବରୁ 500 କୋଟି ଟଙ୍କା ଦେଇକି ଏଇଠି ଗଲେ। କେନ୍ଦ୍ରୀୟ ଟିମ୍ ଆସିଲା, କ୍ଷୟକ୍ଷତି ଆକଳନ ପରେ ପର୍ଯ୍ୟାପ୍ତ ଟଙ୍କା ଉପଲବ୍ଧ କରାଯାଉଛି। କିନ୍ତୁ ଓଡ଼ିଶାରେ ମୁଁ ଅନ୍ୟ ପୁରୁଣା କଥା କହିବି ନାହିଁ, କରୋନା ବେଳର କଥା କ'ଣ ହେଲା? ବିଭିନ୍ନ ଜାଗାରେ ସୋସିଆଲ ମିଡ଼ିଆରେ ଛୋଟ ଛୋଟ ପିଲାମାନଙ୍କର ଆକୁଳ ନିବେଦନ, ଆକୁଳ କ୍ରନ୍ଦନ, ଆବେଗର ଚିତ୍ର ଦେଖିବା ପାଇଁ ମିଳିଲା ଯେ ମୋ ବାପାକୁ ହସ୍ପିଟାଲ ନେଇଯାଅ। ସରକାରଙ୍କ ପାଖରେ ସମ୍ବେଦନଶୀଳ ନଥିଲା, ସମ୍ବେଦନହୀନତାର ପରାକାଷ୍ଠା ଦେଖାଗଲା। ଅବ୍ୟବସ୍ଥା ଆଜି ଚରମରେ ପହଞ୍ଚି ସ୍ୱାସ୍ଥ୍ୟ ସେବାରେ। ମୁଁ ଏକଥା କହିବି ନାହିଁ ଯେ କେନ୍ଦ୍ରରେ ବସିକି ଆମେ ସବୁ ବିଷୟରେ ଘିଅ ମହୁ ବୋହେଇଛୁ, କିନ୍ତୁ ସମ୍ବେଦନଶୀଳତାର ଅଭାବ ନଥିଲା। ଓଡ଼ିଶାରୁ ଅନେକ ଲୋକ, ଅନୁମାନରେ ପାଖାପାଖି 30 ଲକ୍ଷ ଲୋକ ବାହାର ରାଜ୍ୟରେ କାମ କରୁଛନ୍ତି ଯାଇକି।
ଇଏ ପ୍ରମାଣ ଅଛି। ଅନେକ ଲୋକ ଓଡ଼ିଶା ବାହାରେ ଅଛନ୍ତି, ତାର ପ୍ରମାଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। କରୋନାର ମହାମାରୀ ବେଳେ ସେ ଲୋକମାନେ ଓଡ଼ିଶାକୁ ଫେରିଲେ, କେନ୍ଦ୍ର ଟ୍ରେନ୍ ଉପଲବ୍ଧ କରାଇଲା। ଯେତେବେଳେ ଫେରିକି ଯିବା ପାଇଁ ଚାହିଁଲେ ସେତେବେଳେ ବି ଟ୍ରେନ୍ ଉପଲବ୍ଧ କରାଇଲା। ତାଙ୍କୁ ଏଠି ରହିବା ପାଇଁ ଖାଇବା ପିଇବାର ପଇସା ଅଲଗା ଦେଲା। ପ୍ରବାସୀ ଶ୍ରମିକମାନଙ୍କୁ କାମ କରିବା ପାଇଁ ପ୍ରଧାନମନ୍ତ୍ରୀ ବିଶେଷ ରୋଜଗାର ଯୋଜନା ଆରମ୍ଭ କଲା। ଓଡ଼ିଶାର କ'ଣ ପାଇଁ ବିଫଳ ହେଲା? ଓଡ଼ିଶାର ଆଜି ତିର୍ତ୍ତୋଲ ଅଞ୍ଚଳରେ କାହିଁକି ସୂତା କଳ ବନ୍ଦ କଥା ପୁଣି ପ୍ରସଙ୍ଗ ହେଉଛି? ଓଡ଼ିଆ ଲୋକମାନଙ୍କର ପରିଶ୍ରମରେ ଅନ୍ୟ ରାଜ୍ୟର ଅର୍ଥନୀତି ଆଜି ବିକଶିତ ହେଉଛି, ଅନ୍ୟ ରାଜ୍ୟର ଅର୍ଥନୀତି ଆଗକୁ ଯାଉଛି। ଓଡ଼ିଶାର ଅର୍ଥନୀତି କେବେ ଆଗକୁ ଯିବ? ଓଡ଼ିଆ ଲୋକ କେବେ ତା ଘରେ ରହିକି ପିଲା ଛୁଆ ମା ବାପ ସାଙ୍ଗସାଥିମାନଙ୍କ ଗହଣରେ ରହିକି ସମ୍ମାନର ଜୀବନ ହାସଲ କରିବାର ଅଧିକାର ପାଇବ?